ସ୍ଥିତି ଅତ୍ୟନ୍ତ ଜଟିଳ ଏବଂ ଗମ୍ଭୀର। ଗତ ୫ ବର୍ଷ ମଧ୍ୟରେ ପ୍ରାୟ ୩୫୦୦ ଶିଶୁଙ୍କର ମୃତ୍ୟୁ ହେଲାଣି। ଏ ସାଂଘାତିକ ସ୍ଥିତି ହେଉଛି ରାୟଗଡ଼ା ଜିଲ୍ଲାରେ। ଶିଶୁ ମୃତ୍ୟୁହାର ରୋକିବାରେ ଅସଫଳ ରାୟଗଡ଼ା ପ୍ରଶାସନ। ମହାମାରୀ କବଳରୁ ଏଯାଏ ମୁକୁଳି ପାରିନାହାନ୍ତି ଏହି ଉପାନ୍ତ ଅଞ୍ଚଳ ଜିଲ୍ଲାର ଲୋକେ। ମ୍ୟାଲେରିଆ, କଲେରା, ଡେଙ୍ଗୁ, ଡିପଥେରିଆ ଆଦି ରୋଗରେ ଶିଶୁମାନଙ୍କ ଜୀବନ ଯାଉଛି। ସରକାରୀ ତଥ୍ୟ ଅନୁଯାୟୀ ପ୍ରତି 1048 ଜଣ ଶିଶୁ ବିଭିନ୍ନ ରୋଗରେ ପ୍ରାଣ ହରାଇଛନ୍ତି, ଯାହାକି ଉଦ୍ବେଗଜନକ। ଶିଶୁ ମୃତ୍ୟୁ ରୋକିବାରେ ବିଭାଗ ଫେଲ୍ ମାରିଥିବା ବେଳେ ଆଗକୁ ସ୍ଥିତି ଜଟିଳ ରୂପ ନେବ ବୋଲି ଆଶଙ୍କା କରାଯାଉଛି। ଦେଖନ୍ତୁ ଏକ୍ସକ୍ଲୁସିଭ୍ ରିପୋର୍ଟ।
ସ୍ଥିତି ସାଂଘାତିକ ଏବଂ ଉଦ୍ବେଗଜନକ। ବିଭିନ୍ନ ରୋଗରେ 1048 ଶିଶୁଙ୍କ ଜୀବନହାନି। ୫ ବର୍ଷରେ ଗଲାଣି 3500 ଶିଶୁଙ୍କ ଜୀବନ। ଶିଶୁ ମୃତ୍ୟୁହାର ରୋକିବାରେ ବିଫଳ କି ରାୟଗଡ଼ା ପ୍ରଶାସନ? ଉପାନ୍ତ ରାୟଗଡ଼ା ଜିଲ୍ଲାରେ କାମ କରୁନି କି ସ୍ୱାସ୍ଥ୍ୟ ବିଭାଗର ମୋବାଇଲ ସ୍ୱାସ୍ଥ୍ୟ ସେବା? କାହିଁକି ଶିଶୁମାନଙ୍କୁ ନିୟମିତ ମିଳୁନି ପୁଷ୍ଟିକର ଖାଦ୍ୟ? ମୃତ୍ୟୁହାର ରୋକିବାକୁ କ'ଣ ହେବ ବିକଳ୍ପ ବ୍ୟବସ୍ଥା? ଏମିତି ଅନେକ ପ୍ରଶ୍ନ ସ୍ୱାସ୍ଥ୍ୟ ବିଭାଗର ଚିନ୍ତାକୁ ବଢ଼ାଇ ଦେଇଛି। କାରଣ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ଏଯାଏଁ ମହାମାରୀ କବଳରୁ ମୁକ୍ତି ପାଇନାହିଁ। କେତେବେଳେ ମ୍ୟାଲେରିଆ, ଡେଙ୍ଗୁ, କଲରା ତ କେତେବେଳେ ପୁଷ୍ଟିକର ଖାଦ୍ୟ ପାଇଁ ଯାଉଛି ନିରୀହ ଶିଶୁଙ୍କ ଜୀବନ। ସରକାରୀ ତଥ୍ୟ ଅନୁଯାୟୀ ପ୍ରତି 1000 ଶିଶୁଙ୍କ ମଧ୍ୟରୁ 48 ଶିଶୁଙ୍କ ଜୀବନ ବିଭିନ୍ନ କାରଣରୁ ଚାଲିଯାଉଛି। ଦେଖନ୍ତୁ, ଏହା ହେଉଛି ସେହି ରିପୋର୍ଟ ଯେଉଁଥିରେ ଦର୍ଶାଯାଇଛି ଗତ ୫ ବର୍ଷ ମଧ୍ୟରେ ଏହି ଉପାନ୍ତ ଜିଲ୍ଲାରେ ପ୍ରାୟ 3500 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ତେବେ ଶିଶୁ ମୃତ୍ୟୁ ପାଇଁ ଯେଉଁ କେତୋଟି କାରଣକୁ ଦାୟୀ କରାଯାଉଛି, ସେଥିରୁ ପ୍ରମୁଖ ଗର୍ଭବତୀଙ୍କୁ ରକ୍ତହୀନତା କୁହାଯାଉଛି। ପ୍ରସବ ପୂର୍ବରୁ ରକ୍ତସ୍ରାବ, କମ୍ ଓଜନର ଶିଶୁ ଜନ୍ମ ନେବା ଓ ଅନ୍ୟାନ୍ୟ କାରଣରୁ ଶିଶୁ ମୃତ୍ୟୁ ହେଉଛି, ଯାହା ଚିନ୍ତା ବଢ଼ାଇଛି।
ରକ୍ତହୀନତା 7 ଗ୍ରାମ ହିମୋଗ୍ଲୋବିନ୍ରୁ କମ୍ ହେଲେ ରକ୍ତହୀନତା କୁହାଯାଏ। ନର୍ମାଲ ହେଉଛି 15 ଗ୍ରାମ ହିମୋଗ୍ଲୋବିନ୍ ଦେହରେ ଯଦି ଅଛି ତାହେଲେ ଭଲ ଅଛି। କିନ୍ତୁ ଆମ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ହିସାବରେ 12 ଗ୍ରାମ ହିମୋଗ୍ଲୋବିନ୍ ଯଦି ରହିବ ତାହେଲେ ଚଳିବ। କିନ୍ତୁ 7 ଗ୍ରାମ ତଳକୁ ଯଦି ରହିଛି କାହାର, ତାହେଲେ ତାକୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦରକାର। ତାର ସ୍ୱାସ୍ଥ୍ୟ ଅବସ୍ଥା ନହେଲେ ବେଳକୁ ବେଳ ଖରାପ ହେବ। ଏଇସବୁ ଦୃଷ୍ଟିରୁ ଏଠି ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବ୍ଲଡ଼ ବ୍ୟାଙ୍କ ଅଛି, ସେଇ ବ୍ଲଡ଼ ବ୍ୟାଙ୍କ ମଝିରେ ମଝିରେ କ୍ୟାମ୍ପ ସବୁ କରୁଛନ୍ତି। ଆମେ ଲାୟନ୍ସ କ୍ଲବରେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ।
ସରକାରୀ ତଥ୍ୟ ହିସାବରେ ୫ ବର୍ଷ ଭିତରେ ଆମ ଜିଲ୍ଲାରେ 3500 ଶିଶୁଙ୍କ ମୃତ୍ୟୁବରଣ ଅତ୍ୟନ୍ତ ଉଦ୍ବେଗଜନକ ସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆମେ ଏବେଠୁ ଯତ୍ନବାନ ହେବାକୁ ପଡ଼ିବ। ଆକ୍ଚୁଆଲି ଶିଶୁ ମୃତ୍ୟୁର ବିଭିନ୍ନ କାରଣ ଥାଏ। ପ୍ରଥମତଃ ଯଦି ଆମ ହିସାବ କହୁଛି, ଆମ ଜିଲ୍ଲାରେ ଗର୍ଭବତୀ ମାଆଙ୍କ ପାଖରେ ରକ୍ତହୀନତା ବେଶୀ। ରକ୍ତହୀନତା ଯାବାରେ ଥିବ, ଆଉ ବାଲ୍ୟ ବିବାହ ହେଇଥିବ, କମ୍ ବୟସରେ ସେ ଗର୍ଭ ଧାରଣ କରିବ, ବିଭିନ୍ନ କାରଣ ଯୋଗୁଁ ଶିଶୁ ଜନ୍ମର ଆପଣଙ୍କର 2 ମାସ 3 ମାସ ମୃତ୍ୟୁବରଣ କରିଥାନ୍ତି।
ରାୟଗଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ମଧ୍ୟ ନିୟମିତ ଶିଶୁ ଓ ଗର୍ଭବତୀଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ 2021-22 ମସିହାରେ ଜିଲ୍ଲାରେ 22,270 ଜଣ ଶିଶୁ ଜନ୍ମ ନେଇଥିବା ବେଳେ 686 ଶିଶୁଙ୍କ ମୃତ୍ୟୁ ହୋଇଛି। ସେହିପରି 2022-23ରେ 19,982 ମଧ୍ୟରୁ 710 ଶିଶୁଙ୍କ ମୃତ୍ୟୁ ହୋଇଛି। 2023-24ରେ 19,475 ଶିଶୁଙ୍କ ମଧ୍ୟରୁ 675 ଏବଂ 2024-25 ମସିହାରେ 18,793 ଶିଶୁଙ୍କ ମଧ୍ୟରୁ 674 ଶିଶୁଙ୍କର ମୃତ୍ୟୁ ହୋଇଛି। 2025-26 ମସିହାରେ 15,976 ଶିଶୁ ଜନ୍ମ ନେଇଥିବା ବେଳେ 755 ଜଣ ଶିଶୁ ବିଭିନ୍ନ କାରଣରୁ ମୃତ୍ୟୁବରଣ କରିଛନ୍ତି। ଜିଲ୍ଲାରେ ଶିଶୁ ମୃତ୍ୟୁହାର ଧୀରେ ଧୀରେ ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲଗାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଉଦ୍ୟମ କରିବା ଆବଶ୍ୟକ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି।
ଯଦି ଏହାକୁ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଭାବରେ ଯଦି ଦୃଷ୍ଟି ଦେବ ନାହିଁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଶିଶୁମାନେ କୋମଳମତି ଶିଶୁମାନେ, ଯେଉଁମାନେ ଦୁନିଆ କ'ଣ ଦେଖିନାହାନ୍ତି, ସେ ଶିଶୁମାନେ ବହୁତ ଆହୁରି ଅଧିକା ମୃତ୍ୟୁବରଣ କରିବେ। କିନ୍ତୁ ଏ ହାରଟା କେମିତି କମିବ ତା ପ୍ରତି ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବା ଆବଶ୍ୟକତା ଅଛି।
ରାୟଗଡ଼ା ଜିଲ୍ଲାରେ ଏହି ସ୍ଥିତି ସମସ୍ତଙ୍କର ଚିନ୍ତା ବଢ଼ାଇଥିବା ବେଳେ ବିଶେଷ କରି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ଅଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।